ନମସ୍କାର, ଭାରତ ଟିଭି ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଟିସିଏସ୍ରେ ଚାକିରି, IT ଶିଳ୍ପରେ ନିଯୁକ୍ତି ଆରମ୍ଭ। ସୂଚନା ପ୍ରଯୁକ୍ତି ଶିଳ୍ପରେ ଚାକିରି କରିବା ଲାଗି ଆଶାୟୀ ଥିବା ପ୍ରାର୍ଥୀଙ୍କ ଲାଗି ଖୁସି ଖବର। ଦେଶର ବଡ଼ IT company Tata Consultancy Services ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। କମ୍ପାନୀ ପ୍ରାୟ 40,000 ନୂଆ ନିଯୁକ୍ତି ଦେବ। ବିଟେକ୍, ବିଇ, ଏମ୍ସିଏ ଓ ଏମ୍ଏସ୍ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ ସେଥିଲାଗି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିଜେଡ଼ିରୁ ଇସ୍ତଫା ଦେଲେ ଅନୁଭବ ମହାନ୍ତି, ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଲେଖିଲେ ଚିଠି। କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ବିଜୁ ଜନତା ଦଳରୁ ଇସ୍ତଫା ପ୍ରଦାନ କରିଛନ୍ତି। କିଛି ଦିନରୁ ହେଉଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ବିଜେଡ଼ିରୁ ଦୂରେଇ ଯାଇଛନ୍ତି ଅନୁଭବ। ଦଳରୁ ଇସ୍ତଫା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଚିଠି ଲେଖି ଜଣାଇଛନ୍ତି। ତେବେ ଦଳ ଛାଡ଼ିବା ନେଇ କୌଣସି ଅନୁଭବ କାରଣ ସମ୍ପର୍କରେ ଉଲ୍ଲେଖ କରିନାହାନ୍ତି। ପରବର୍ତ୍ତୀ ଖବର, ବିଜେଡି ଛାଡ଼ିଲେ ଆକାଶ, କହିଲେ କୋରେଇ ଲୋକଙ୍କ ସ୍ୱାଭିମାନ ପାଇଁ ଦଳ ଛାଡ଼ିଲି। ବିଜେଡି ଛାଡ଼ିଲେ ପୂର୍ବତନ କୋରେଇ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ। ସେ ଆଜି ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ବିଜେଡି ଛାଡ଼ିବା ପରେ ଆକାଶ କେଉଁ ଦଳକୁ ଯିବେ, ସେ ନେଇ ସ୍ପଷ୍ଟ କରିନାହାନ୍ତି। 2014 ଏବଂ 2019 ଯାଏଁ କୋରେଇରେ ବିଧାୟକ ଥିଲେ। ତେବେ ଦଳ ଛାଡ଼ିବା ପରେ ସେ କହିଛନ୍ତି, ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣିଛି। ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କ ସ୍ୱାଭିମାନ ପାଇଁ ମୁଁ ଆଜି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ପରବର୍ତ୍ତୀ ଖବର, ପିପିଏଫ୍ ସୁକନ୍ୟା ସମୃଦ୍ଧିକୁ ନେଇ ବଡ଼ ଅପଡେଟ୍। 1 ଏପ୍ରିଲରୁ ସୁଧ ହାରରେ ହେବନି ପରିବର୍ତ୍ତନ। ସରକାର ଗୁରୁବାର ଘୋଷଣା କରିଛନ୍ତି ଯେ ନୂତନ ଆର୍ଥିକ ବର୍ଷ ଅର୍ଥାତ୍ 1 ଏପ୍ରିଲ 2024ରୁ ବିଭିନ୍ନ ଛୋଟ ସଞ୍ଚୟ ଯୋଜନାରେ ସୁଧ ହାରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ନୂତନ ଆର୍ଥିକ ବର୍ଷର ପ୍ରଥମ ତ୍ରିମାସିକ ପାଇଁ ଏପ୍ରିଲ 1, 2024ରୁ ଆରମ୍ଭ ହୋଇ ଜୁନ୍ 30, 2024ରେ ଶେଷ ହେବ। ନୂତନ ଆର୍ଥିକ ବର୍ଷର ପ୍ରଥମ ତ୍ରିମାସିକରେ ସୁଧ ହାର 2023-24ର ଆର୍ଥିକ ବର୍ଷର ଚତୁର୍ଥ ତ୍ରିମାସିକ ପାଇଁ ସମାନ ରହିବ। ପରବର୍ତ୍ତୀ ଖବର, ଏହି ଯୋଜନାରେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ ଗରିବ ପିଲା। ସରକାରଙ୍କ ଖାସ୍ ଯୋଜନା। ଏହି ଯୋଜନାରେ ଗରିବ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବାର ସୁଯୋଗ ପାଇବେ ପିତାମାତା। ପାଠପଢ଼ାରୁ ବଞ୍ଚିତ ହେଉଥିବା ପିଲାମାନେ ଏହି ଯୋଜନା ଅଧୀନରେ ଶିକ୍ଷାର ଲାଭ ପାଇପାରିବେ। ହରିୟାଣା ସରକାରଙ୍କ ଚିରାଗ ଯୋଜନା ଅଧୀନରେ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟରେ ନାମଲେଖା ଏବଂ ଏକ ଉଜ୍ଜ୍ୱଳ ଭବିଷ୍ୟତ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ଶୀଘ୍ର ପିଲାଙ୍କ ଆଡ଼ମିସନ୍ ପାଇଁ ଆବେଦନ କରନ୍ତୁ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଏହି ସୁଯୋଗର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଆଗକୁ ଆହୁରି ତତାଇବ ଖରା, 42 ଡିଗ୍ରୀ ଟପିବ ପାରଦ। ଏମିତିକି ସ୍ଥାନେ ସ୍ଥାନେ ପାରଦ 42 ଡିଗ୍ରୀ ଡେଇଁପାରେ। ପାଣିପାଗ ବିଭାଗ ସତର୍କ କରାଯାଇଛି। ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ପଦାକୁ ଯିବାବେଳେ ସତର୍କତା ପଦକ୍ଷେପ ପାଳନ କରନ୍ତୁ। ବର୍ତ୍ତମାନ ପାଗ ଶୁଖିଲା ରହିବ। ଅଳ୍ପ କେତେକ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ମାତ୍ର ବିସ୍ତୃତ ଅଞ୍ଚଳରେ ମାଟି ଶୁଖିଲା ଓ ତତଲା ରହିବ ବୋଲି ଆସନ୍ତା ଏପ୍ରିଲ 5 ଏବଂ 6 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଜ୍ଞପ୍ତି, ରାଜ୍ୟରେ ନିଯୁକ୍ତି ପାଇବେ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଟେକ୍ନିକାଲ ଆସିଷ୍ଟାଣ୍ଟ, କେୟାରଟେକର ଓ ଆମିନ। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମିଳିତ ଉଚ୍ଚ ମାଧ୍ୟମିକ ସ୍ତରୀୟ ବା ସମକକ୍ଷ ନିଯୁକ୍ତି ପରୀକ୍ଷା ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଆୟୁର୍ବେଦ assistant, homeopathic assistant, Unani assistant, junior ମତ୍ସ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟ, କେୟାରଟେକର ଓ ଅମିନ ପଦରେ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ସର୍ଟ ନୋଟିସ୍ ଜାରି କରାଯାଇଥିବା ବେଳେ ଆଗକୁ ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିଯିବ ଏହିସବୁ ନିୟମ। ସମସ୍ତ କ୍ଷେତ୍ରର ବିକାଶ ଏବଂ ଲୋକଙ୍କ ପରିବର୍ତ୍ତିତ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ବଜେଟରେ ଆର୍ଥିକ ପ୍ରସ୍ତାବ ଦେଇଥାଏ। ବଜେଟ୍ ଉପସ୍ଥାପିତ ହେବା ପରେ ଏଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ ହେବ ନାହିଁ। 1 ଏପ୍ରିଲ ନୂତନ ଆର୍ଥିକ ବର୍ଷ ଆରମ୍ଭରୁ 2024 ପ୍ରଯୁଜ୍ୟ ହେବ। ଏଥର ବହୁତ ଆର୍ଥିକ ନିୟମ ପରିବର୍ତ୍ତନ ହୋଇଛି, ଯାହା ଉଭୟ ବ୍ୟକ୍ତି ଏବଂ ବ୍ୟବସାୟକୁ ପ୍ରଭାବିତ କରିବ। ଆହୁରି ମଧ୍ୟ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକାରୀ ଅଛି, ଯାହା 1 ଏପ୍ରିଲ ସୁଦ୍ଧା ହେବା ଆବଶ୍ୟକ ଏବଂ ସଚେତନତା ସୃଷ୍ଟି କରିବା ଆବଶ୍ୟକ। ସେହି ପରିବର୍ତ୍ତନ ଗୁଡ଼ିକ କ'ଣ, ଏହାର ପ୍ରଭାବ କ'ଣ ଜାଣିବା। PAN Aadhaar card link, FASTag KYC, SBI credit card ନିୟମ ପରିବର୍ତ୍ତନ, ସ୍ୱୟଂଚାଳିତ ପିଏଫ୍ ସ୍ଥାନାନ୍ତର, ନୂତନ ଟିକସ ବ୍ୟବସ୍ଥାର ପରିଚୟ, ଏଲ୍ପିଜି ମୂଲ୍ୟ। ପରବର୍ତ୍ତୀ ଖବର, କଂଗ୍ରେସକୁ 17,000 କୋଟି ଟଙ୍କାର ରିକଭରି ନୋଟିସ୍ ପଠାଇଲା ଆୟକର ବିଭାଗ। କଂଗ୍ରେସକୁ ଲାଗିଛି ଝଟକା। ଟିକସ ପୁନଃମୂଲ୍ୟାଙ୍କନ ପାଇଁ ଆୟକର ବିଭାଗ ପଠାଇଥିବା ନୋଟିସ୍ ବିରୋଧରେ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା ଦଳ। ହେଲେ ଆବେଦନକୁ ଖାରଜ କରିଥିଲେ ହାଇକୋର୍ଟ। ଏହାର କିଛି ଘଣ୍ଟା ପରେ ଆୟକର ବିଭାଗ ଦଳକୁ 17,000 କୋଟି ଟଙ୍କାର ନୋଟିସ୍ ପ୍ରଦାନ କରିଛି।
କଂଗ୍ରେସ ନେତା ବିବେକ ତନଖା ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 2017-18ରୁ 2020-21 ଆୟକର ମୂଲ୍ୟାଙ୍କନ ବର୍ଷ ପାଇଁ ଏହି ନୋଟିସ୍ କଂଗ୍ରେସକୁ ପଠାଯାଇଛି। ଏଥିରେ ଉଭୟ ଜରିମାନା ଏବଂ ସୁଧ ଅନ୍ତର୍ଭୁକ୍ତ ଅଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ଘାରିଛି ଦଳୀୟ ପାଣ୍ଠି ଚିନ୍ତା, ପ୍ରଚାର ପାଇଁ ପ୍ରାର୍ଥୀ ଦେବେ 50,000। କଂଗ୍ରେସକୁ ଘାରିଛି ନିର୍ବାଚନୀ ପାଣ୍ଠି ଚିନ୍ତା। ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚୂଡ଼ାନ୍ତ ହୋଇଥିବା ପ୍ରାର୍ଥୀଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁରେ 50,000 ଟଙ୍କା ଲେଖାଏଁ ଚେକ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହା ପ୍ରତିବଦଳରେ ଦଳ ପକ୍ଷରୁ ପ୍ରଚାରରେ ସମସ୍ତ ପ୍ରକାରର ସହଯୋଗ କରିବାକୁ ପ୍ରସ୍ତୁତି ଦିଆଯାଇଛି। ପ୍ରଚାର ପାଇଁ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିବାକୁ ମଧ୍ୟ କୁହାଯାଇଛି। ଦଳ ପକ୍ଷରୁ ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଚୂଡ଼ାନ୍ତ ହୋଇଥିବା ପ୍ରାର୍ଥୀଙ୍କୁ ଚିଠି ଲେଖିଥିବା ଦେଖିବାକୁ ମିଳିଛି। ଆଜି ଚୂଡ଼ାନ୍ତ ପ୍ରାର୍ଥୀଙ୍କୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଭେଟି ରଣନୀତି ନେଇ ଆଲୋଚନା କରିବାକୁ ପ୍ରାର୍ଥୀଙ୍କ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।